ଏସିଆ କପ୍ରୁ ପରାଜୟ ପରେ ଟିମ୍ ଇଣ୍ଡିଆକୁ କରିବାକୁ ହେବ ତିନୋଟି ପରିବର୍ତ୍ତନ, ନଚେତ ଭାଙ୍ଗିଯିବ ଟି20 ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଏହି ତିନି ଖେଳାଳିଙ୍କୁ କରିବାକୁ ହେବ ଟିମ୍ରୁ ବାହାର। ଦଳ ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ଲଗାତାର ଦୁଇଟି ମ୍ୟାଚ୍ ହାରିଯିବା ପରେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଥିବା ଟିମ୍ ଇଣ୍ଡିଆ ସମ୍ମୁଖରେ ବର୍ତ୍ତମାନ ନାନା ପ୍ରଶ୍ନ ଛିଡ଼ା ହୋଇଛି। ଟି20 ବିଶ୍ୱକପ୍ 2022କୁ ଆଉ ଅଧିକ ସମୟ ବାକି ନାହିଁ। 23 ଅକ୍ଟୋବର 2022ରେ ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ହେବ। ଏସିଆ କପ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଠାରୁ ହିଁ ଫର୍ମରେ ରହିବାକୁ ହେବ। ଯଦି ଟିମ୍ ଇଣ୍ଡିଆକୁ ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ଜିତିବାର ଅଛି, ତେବେ ତାକୁ ତିନୋଟି ବଡ଼ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ସେ ତିନୋଟି ପରିବର୍ତ୍ତନ ଉପରେ ନଜର ପକାଇବା। କେଏଲ୍ ରାହୁଲଙ୍କୁ କରିବାକୁ ପଡ଼ିବ ବାହାର। ଯଦି ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ 2022 ଜିତିବାର ସ୍ୱପ୍ନ ପୂରଣ କରିବାର ଅଛି, ତେବେ କେଏଲ୍ ରାହୁଲଙ୍କୁ ପ୍ଲେଇଂ ଏକାଦଶରୁ ବାହାର କରିବାକୁ ପଡ଼ିବ। କେଏଲ୍ ରାହୁଲଙ୍କ କାରଣରୁ ହିଁ ଟିମ୍ ଇଣ୍ଡିଆର ବ୍ୟାଟିଂ ଏସିଆ କପ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛି। କେଏଲ୍ ରାହୁଲଙ୍କ ପ୍ରାରମ୍ଭିକ ଫ୍ଲପ୍ ଯୋଗୁଁ ଟିମ୍ ଇଣ୍ଡିଆର ମଧ୍ୟମ ଅର୍ଡର ଉପରେ ସମ୍ପୂର୍ଣ୍ଣ ଚାପ ରହିଛି। ଏଭଳି ପରିସ୍ଥିତିରେ ଟି20 ବିଶ୍ୱକପ୍ 2022 ପାଇଁ ଥିବା ପ୍ଲେଇଂ ଏକାଦଶରୁ କେଏଲ୍ ରାହୁଲଙ୍କୁ ଡ୍ରପ୍ କରି ଓପନର ଭାବେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯିବା ଉଚିତ। ସଞ୍ଜୁ ସାମସନ ଯେପରି କ୍ଲିନ୍ ହିଟିଂ ଛକା ମାରନ୍ତି, ସେହି ଦକ୍ଷତା ଖୁବ୍ କମ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଖରେ ଅଛି। ସଞ୍ଜୁ ସାମସନ ଯେକୌଣସି ବୋଲିଂ କ୍ରମକୁ ଧ୍ୱଂସ କରିବାର କ୍ଷମତା ରଖନ୍ତି। ଋଷଭ ପନ୍ତଙ୍କୁ କରିବାକୁ ପଡ଼ିବ ବିଦାୟ। ଯଦି ଭାରତକୁ ଚଳିତ ବର୍ଷ ଟି20 ବିଶ୍ୱକପ୍ ଜିତିବାର ଅଛି, ତେବେ ଋଷଭ ପନ୍ତଙ୍କୁ ଡ୍ରପ୍ କରିବା ଭଳି କଷ୍ଟକର ନିଷ୍ପତ୍ତି ନେବାକୁ ପଡ଼ିବ। ଋଷଭ ପନ୍ତଙ୍କ ବିଷୟରେ କହିବାକୁ ଗଲେ, ସେ ଟି20 ଫର୍ମାଟରେ ଖେଳିବାକୁ ଫିଟ୍ ନୁହନ୍ତି ବୋଲି କୁହାଯାଇପାରେ। ତେଣୁ ଟି20 ବିଶ୍ୱକପ୍ରେ ଋଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆରୁ ଡ୍ରପ୍ କରି ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ଦେବା ଅଧିକ ସଠିକ୍ ନିଷ୍ପତ୍ତି ହେବ। ଟେଷ୍ଟ ଏବଂ ଓଡିଆଇ କ୍ରିକେଟରେ ପନ୍ତ ଭଲ ଖେଳୁଛନ୍ତି, କିନ୍ତୁ ଟି20ରେ ସଫଳ ହେଉନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ଦେବା ଉଚିତ। ଦିନେଶ କାର୍ତ୍ତିକ ଜଣେ ବହୁତ ଭଲ ଫିନିସର। ଦିନେଶ କାର୍ତ୍ତିକ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଖେଳାଳିମାନଙ୍କ ମଧ୍ୟରୁ ଅନ୍ୟତମ। ଦିନେଶ କାର୍ତ୍ତିକ ୱିକେଟ୍ କିପିଂ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବାରେ ଜଣେ ଦକ୍ଷ ଖେଳାଳି, କାରଣ କାର୍ତ୍ତିକ ଏକ ଫିନିସର ଭାବରେ ତାଙ୍କ ଭୂମିକାରେ ଭଲ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରଙ୍କୁ ମଧ୍ୟ ବାହାର କରିବା ଉଚିତ। ଯଦି ଆମେ ଭୁବନେଶ୍ୱର କୁମାରଙ୍କ ବିଷୟରେ କହିବା, ତେବେ ସେ ଟି20 ବିଶ୍ୱକପ୍ 2022ରେ ଖେଳିବାକୁ ଫିଟ୍ ନୁହନ୍ତି। ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ 2022ର ସୁପର 4 ମ୍ୟାଚ୍ରେ ଭୁବନେଶ୍ୱର କୁମାର ଟିମ୍ ଇଣ୍ଡିଆ ଜିତୁଥିବା ମ୍ୟାଚ୍କୁ ପରାସ୍ତ କରାଇ ଦେଇଥିଲେ। ଟି20 ବିଶ୍ୱକପ୍ରେ ତାଙ୍କର ଖେଳିବା ବର୍ତ୍ତମାନ ଅସମ୍ଭବ ଭଳି ମନେ ହେଉଛି। ଯଦି ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2022 ଜିତିବାର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛି, ତେବେ ଭୁବନେଶ୍ୱର କୁମାରଙ୍କୁ ପ୍ଲେଇଂ ଏକାଦଶରୁ ବାହାର କରିବାକୁ ପଡ଼ିବ। ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସୁଯୋଗ ଦେବା ଏକ ଭଲ ନିଷ୍ପତ୍ତି ଭାବରେ ପ୍ରମାଣିତ ହୋଇପାରେ।